ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍, 7th canto, chapter 15, text 68. ତଥାୟୁୟं ନୃପଦେବ ଦୁସ୍ତ୍ୟଜ୍ୟା ଆପଦ୍ଗୁଣାଦ ଉତ୍ତରତାତ୍ମନଃ ପ୍ରଭୋ ଯତ୍ପାଦପଙ୍କେରୁହ ସେବୟା ଭବାନ୍ ଆହାରସିନ୍ ନିର୍ଜିତ ଦିଗ୍ଗଜ କ୍ରତୂନ୍। ଦୃଶ୍ୟଦାଦ୍ ଆପଦ୍ଗଣାଦ୍ ଉତ୍ତରତାତ୍ମନଃ ପ୍ରଭୋ ତତ୍ପାଦପଙ୍କେରୁହ ସେବୟା ଭବାନ୍ ଆହାରସିନ୍ ନିର୍ଜିତ ଦିଗ୍ଗଜ କ୍ରତୂନ୍। Translation by Srila Prabhupada. Narada ମୁନି କହୁଛନ୍ତି ମହାରାଜ ଯୁଧିଷ୍ଠିରଙ୍କୁ, ହେ ମହାରାଜ ଯୁଧିଷ୍ଠିର, ପରମ ପୁରୁଷ ଭଗବାନ କୃଷ୍ଣଙ୍କର ସେବା ଯୋଗୁଁ ଆପଣମାନେ ସମସ୍ତ ପାଣ୍ଡବଗଣ ମହାନ ବିପଦ ଉଦ୍ଧାର ପାଇଛନ୍ତି। ଯୋଉ ବିପଦ ଅନେକ ରାଜା ଦେବତାମାନଙ୍କ ଦ୍ୱାରା ଆନିତ ହେଇଥିଲା, ଉଦ୍ଧାର ପାଇଛନ୍ତି। ଭଗବାନ କୃଷ୍ଣଙ୍କର ପାଦ ପଦ୍ମ ସେବା କରି ହସ୍ତୀମାନଙ୍କ ଭଳି ବିରାଟ ଶତ୍ରୁମାନଙ୍କୁ ଆପଣ ଜୟ କରିଛନ୍ତି ଏବଂ ଯଜ୍ଞ ନିମିତ୍ତ ଆଉ ବହୁ ଧନ ସଂଗ୍ରହ କରିଛନ୍ତି। By His grace may you be delivered from material involvement. ତାଙ୍କ କୃପାରୁ ଆପଣ ଏହି ଭବ ସାଗରରୁ ଉତ୍ତୀର୍ଣ୍ଣ ହେବେ। ଏ ହେଲା ଶ୍ଲୋକର ଅର୍ଥ। ଯୁଧିଷ୍ଠିର ମହାରାଜ ନାରଦ ମୁନିକୁ ଜିଜ୍ଞାସା କରିଥିଲେ, ଆଉ ଏ ଗୃହ ମୂଢ଼ଧି, ଏକ ଗୃହମେଧୀ ବା ଗୃହାସକ୍ତ ବ୍ୟକ୍ତି ନିଜକୁ ଅତି ସାଧାରଣ ଗୃହସ୍ଥ ବୋଲି ଉପସ୍ଥାପନ କରି ଜିଜ୍ଞାସା କରିଥିଲେ, ଏ ପ୍ରକାର ବ୍ୟକ୍ତି କିପରି ଉଦ୍ଧାର ପାଇବ, ଯେ କି ଗୃହାସକ୍ତ ହେଇଯାଇଛି, ଗୃହସ୍ଥ ଜୀବନରେ ଆସକ୍ତ ଚିତ୍ତ ହେଇଛି, ବାନ୍ଧି ରହିଛି, ଆଉ ଏକ ମୂର୍ଖ ଅଜ୍ଞ ବ୍ୟକ୍ତି, ସେ କିପରି ଉଦ୍ଧାର ପାଇବ? ନାରଦ ମୁନି ତାର ଉତ୍ତରରେ କହିଲେ, Narada Muni encouraged Maharaj Yudhishthira by saying, you are already on the safe side because you are, along with your entire family, have become pure devotee of Krishna. Narada Muni Yudhishthira ମହାରାଜଙ୍କୁ କହିଲେ, ତୁମେ ବଡ଼ ନିରାପଦ ଅଛ ତୁମର ସମସ୍ତ ପରିବାର ସହ, କାରଣ ତୁମେ ଭଗବାନ କୃଷ୍ଣ ଶୁଦ୍ଧ ଭକ୍ତ ହେଇଛ। By Krishna's grace, the Pandavas conquered in the battle of Kurukshetra and are saved from many dangers posed not only by kings but sometimes even by the demigods. ଭଗବାନ କୃଷ୍ଣଙ୍କ କୃପାରୁ ପାଣ୍ଡବମାନେ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ବିରାଟ ବିରାଟ ଯୋଦ୍ଧା ମହାଯୋଦ୍ଧା ମାନଙ୍କୁ ବନ୍ଧ କରି ବିଜୟୀ ହେଇଥିଲେ। ଅନେକ ବିପଦ କେବଳ ଯେ ରାଜାମାନଙ୍କ ଦ୍ୱାରା ଆନିତ ହେଇଥିଲା ତା ନୁହେଁ, ବେଳେବେଳେ ଦେବତାମାନଙ୍କ ଦ୍ୱାରା ଆନିତ ହେଇଥିଲା, ରକ୍ଷା ପାଇଛନ୍ତି। Thus they are practical example of how to live in security and safety by the grace of Krishna. ତେଣୁ ପାଣ୍ଡବମାନେ ହେଉଛନ୍ତି ପ୍ରକୃଷ୍ଟ ଉଦାହରଣ କିପରି ଭଗବାନ କୃଷ୍ଣଙ୍କ କୃପାରୁ ଆଉ ସୁରକ୍ଷିତ ହେଇପାରିବେ ଜଣେ। Everyone should follow the example of the Pandavas who showed how to be saved by the grace of Krishna. ପ୍ରତ୍ୟେକ ଲୋକ ତେଣୁ ପାଣ୍ଡବମାନଙ୍କର ପଦାଙ୍କ ଅନୁସରଣ କରିବା ଉଚିତ। ସେ ଯୋଉ ଉଦାହରଣ ଦେଖିଲେ ସେ ଉଦାହରଣ ଅନୁସରଣ କରିବା ଉଚିତ। ଭଗବାନ କୃଷ୍ଣଙ୍କ କୃପାରୁ ସେମାନେ କିପରି ରକ୍ଷା ପାଇଥିଲେ ସେପରି ପ୍ରତ୍ୟେକ ରକ୍ଷା ପାଇପାରିବେ। Our Krishna consciousness movement is intended to teach how everyone can live peacefully in this material world and at the end of life return home back to Godhead. Prabhupada ମହାରାଜ କହୁଛନ୍ତି, ଆମର ଏ କୃଷ୍ଣ ଚେତନା ଆନ୍ଦୋଳନ ଏଥି ନିମିତ୍ତ ଉଦ୍ଦିଷ୍ଟ, ସମସ୍ତଙ୍କୁ ଏହି ଶିକ୍ଷା ଦଉଛନ୍ତି କିପରି ପ୍ରତ୍ୟେକ ବ୍ୟକ୍ତି ଶାନ୍ତିରେ ଭୌତିକ ଜଗତରେ ବାସ କରିପାରିବେ ଏବଂ ଶେଷରେ ଭଗବତ ଧାମକୁ ଫେରି ଯାଇପାରିବେ।
In the material world there are always dangers at every step. Padam padam jad vipadang na tesham. ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି। Nonetheless, if one takes shelter of Krishna without hesitation and keeps under the shelter of Krishna, he can easily cross the ocean of nations. Samasrita ji pada pallava plavam mahat padam punya jaso murari. ଏପରି ସ୍ଥିତିରେ ଯଦି କୌଣସି ବ୍ୟକ୍ତି ଭଗବାନ କୃଷ୍ଣଙ୍କର ଚରଣରେ ସମ୍ପୂର୍ଣ୍ଣ ଆଶ୍ରିତ ହୁଅନ୍ତି, ଦୃଢ଼ ଭାବରେ କୌଣସି ଦ୍ୱିଧା ବୋଧ ନ କରି ଭଗବାନ କୃଷ୍ଣଙ୍କ ଚରଣାରବିନ୍ଦରେ ଆଶ୍ରିତ ହୁଅନ୍ତି, ସମ୍ପୂର୍ଣ୍ଣ ରୂପେ ଶରଣାଗତି ଆଚରଣ କରନ୍ତି, ତାହେଲେ ଏ ଭବସାଗରକୁ ସେ ଅତି ସହଜରେ ଅତିକ୍ରମ କରିଯିବେ। To the devotee, this great ocean of nations becomes like a puddle of water in the footprint of a cow. ଭକ୍ତଙ୍କ ପକ୍ଷରେ ଏ ଭୟଙ୍କର ଭବସାଗର, ବିଦ୍ୟାସାଗର ଏକ ଗୋଖୁର ଖାଲରେ ଥିବା ଜଳ ବାଗିଆ। A pure devotee, without embarrassing himself by trying for elevation in so many ways, stays in the safest position as a servant of Krishna, and thus his life is eternally safe without doubt. ଏକ ଶୁଦ୍ଧ ଭକ୍ତ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣୈକ ଶରଣତ୍ଵ ଆଚରଣ କରିଥାନ୍ତି। ସେ ଅନ୍ୟ କୌଣସି ପ୍ରକାର ଉଚ୍ଚ ଲୋକ ଆଦିକୁ ଉନ୍ନୀତ ହବାର କୌଣସି ପ୍ରଚେଷ୍ଟା କରନ୍ତି ନା। ସେ କୃଷ୍ଣଙ୍କର ଦାସ ହିସାବରେ ରହି ନିରାପଦରେ ରହନ୍ତି। And thus his life is eternally safe without a doubt. ଏଥିରେ ସନ୍ଦେହ ନାହିଁ, ତାଙ୍କର ଜୀବନ ଶାଶ୍ୱତ ଭାବେ ଏପରି ସୁରକ୍ଷିତ ହେଇଥାଏ, ନିରାପଦ ହେଇଥାଏ। ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ନାରଦ ମୁନି ଯୁଧିଷ୍ଠିର ମହାରାଜଙ୍କର ଜିଜ୍ଞାସାର ଉତ୍ତର ଦଉଛନ୍ତି। ବହୁ କଥା ସେ କହିଲେଣି ଏଇ ସପ୍ତମ ସ୍କନ୍ଧ ଭାଗବତର ପଞ୍ଚଦଶ ଅଧ୍ୟାୟରେ। ବିଶେଷ କରି ସେ ଶ୍ଲୋକରେ କହୁଛନ୍ତି ଯେ ସେ ପାଣ୍ଡବମାନେ ହେଉଛନ୍ତି ପ୍ରକୃଷ୍ଟ ଉଦାହରଣ, ଯେଉଁମାନେ କିପରି ସୁରକ୍ଷିତ ହେଇଛନ୍ତି, ନାନା ବିପଦରୁ ଉଦ୍ଧାର ପାଇଛନ୍ତି। ତାହା ହେଉଛି ଭଗବାନ କୃଷ୍ଣଙ୍କର କୃପା। ଅନେକ ରାଜା ଦେବତା ମାନେ ମଧ୍ୟ ଏପରି ନାନା ବିପଦ ଆନନ୍ଦ କରିଥିଲେ, ଆଉ ପାଣ୍ଡବଗଣ ସେସବୁଥିରୁ ଉଦ୍ଧାର ପାଇଛନ୍ତି ଭଗବାନ କୃଷ୍ଣ କୃପାରୁ। ତେଣୁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅନେକ ଯୋଦ୍ଧା, ମହାଯୋଦ୍ଧା, ରଥୀ, ମହାରଥୀ, ଅତିରଥୀ, ଯେଉଁମାନେ ବିରାଟ ବିରାଟ ଯୋଦ୍ଧା, ଭୀଷ୍ମ, କର୍ଣ୍ଣ ଆଉ ଦ୍ରୋଣାଚାର୍ଯ୍ୟ ଭଳି, ଏମାନଙ୍କ କବଳରୁ ମଧ୍ୟ ଏମାନଙ୍କୁ ପରାହତ କରି ମଧ୍ୟ ବିଜୟୀ ହେଇଛନ୍ତି। ତାହା ହେଉଛି ଭଗବାନ କୃଷ୍ଣଙ୍କର କୃପା। କୃଷ୍ଣ ରକ୍ଷତି। ଆଉ ରାଜସୂୟ ଯଜ୍ଞ କରିଥିଲେ ଯୁଧିଷ୍ଠିର ମହାରାଜ, ସେଥିପାଇଁ ଯାହା ସବୁ ଦରକାର, ବହୁ ଧନ ସଂଗ୍ରହ ଆଉ ଯାହା ଦ୍ରବ୍ୟାଦି ସଂଗ୍ରହ ଯାହା ଦରକାର, ତା ସେ ଅତି ଅକ୍ଳେଶରେ କରିପାରିଥିଲେ ସେ ଭଗବାନ କୃଷ୍ଣଙ୍କ କୃପାରୁ। ସେଥିପାଇଁ ସେଇ କୃଷ୍ଣଙ୍କର କୃପା, ଯାହାଙ୍କର ଆଶ୍ରୟ ସେ ଅଛନ୍ତି, ତାଙ୍କରି କୃପାରୁ ବି ସେ ଏ ଭୌତିକ ଭବସାଗରରୁ ସହଜରେ ଉଦ୍ଧାର ପାଇଯିବେ। ଇଏ ହେଲା ଯୁଧିଷ୍ଠିର ମହାରାଜଙ୍କର ଜିଜ୍ଞାସାର ଉତ୍ତର ନାରଦମୁନି ଦଉଛନ୍ତି। ନାରଦମୁନି ଜଣେ ମହାଜନ, ସାଧୁ ମହାଜନ, ପ୍ରାମାଣିକ ମହାଜନ। ମହାଜନ ଯେ କହେ ସେ ସତ୍ୟମାନି, ମହାଜନ ଯେନ ଗତସ ପନ୍ଥା। ଇଏ ଆମ ଆଗରେ ବାରମ୍ବାର ରହିଛି ଏ କଥା ସବୁ। ଯାହା ସାଧୁ ମହାଜନ କହୁଛନ୍ତି ତାହା ଅଭ୍ରାନ୍ତ, ଶୁଦ୍ଧ ସିଦ୍ଧାନ୍ତମୂଳକ କଥା, ସୁସତ୍ୟ ସିଦ୍ଧାନ୍ତ, ଏଥିରେ କିଛି ଭୁଲ ଭଟକା ନାହିଁ। ତେଣୁ ମହାଜନଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ପଡ଼ିବ। ମହାଜନ ପଦାଙ୍କ ଅନୁସରଣ କଲେ ଭୟ କରିବାର କିଛି ନାହିଁ। ତାହା ହେଉଛି ନିର୍ଭୟ ପନ୍ଥା। ଯେଉଁମାନେ ମହାଜନଙ୍କ ପଦାଙ୍କ ଅନୁସରଣ ନ କରନ୍ତି, ତାଙ୍କର ମନ ଧର୍ମ ପୋଷଣ କରନ୍ତି, ମନ ଢଙ୍ଗରେ ଉପାୟ ଚିନ୍ତା କରନ୍ତି, ସେମାନେ ବିପଦର ସମ୍ମୁଖୀନ ନିଶ୍ଚିତ ହେବେ। ତେଣୁ ଏ ମହାଜନ ଗଣ, ଏମାନେ ପୃଥିବୀର ଭୂଷଣ। ଏମାନେ ଯାହା କହନ୍ତି, ଭଗବାନ କୃଷ୍ଣ କହିଛନ୍ତି, ସୁହୃଦଂ ସର୍ବଭୂତାନାଂ, ମୁଁ ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ତଦ୍ରୂପ ଭାବେ ଭଗବାନଙ୍କର ପ୍ରିୟ ଭକ୍ତଗଣ ଏଇ ମହାସାଧୁ ମହାଜନ ମଧ୍ୟ ଜନସମାଜର ମଙ୍ଗଳାକାଂକ୍ଷୀ ବନ୍ଧୁ। ସେମାନେ କୃପା କରିକି ଏ ଜଗତକୁ ଆସିଛନ୍ତି। ଅନୁଗ୍ରହାୟ ଚରନ୍ତି ଭବ୍ୟାନି ଭୂତାନି ଜନାର୍ଦ୍ଦନସ୍ୟ। ହଁ, ଭଗବାନ ଜନାର୍ଦ୍ଦନଙ୍କର ଏ କୃପାପାତ୍ର ଏମାନେ, ଏ ଅତି କୃପାଳୁ ମହାଜନଗଣ, ଭକ୍ତ ବୈଷ୍ଣବଗଣ ଏ ଭୌତିକ ଜଗତରେ ଅବତରଣ କରନ୍ତି, ଏ ବିଚରଣ କରୁଛନ୍ତି ସେମାନେ। ଆଉ ଭ୍ରାନ୍ତ ବିସ୍ମୃତ ଜୀବ, ବଦ୍ଧ ଜୀବ, ଯେଉଁମାନେ ସ୍ୱରୂପ ବିସ୍ମୃତ ହେଇଛନ୍ତି, ଭଗବତ ବିସ୍ମୃତ ହେଇଛନ୍ତି, ସେମାନଙ୍କୁ ପ୍ରତି କୃପା କରୁଛନ୍ତି। ଏଇ ତତ୍ତ୍ୱଜ୍ଞାନ ଉପଦେଶ ଦେଇକରି ସେମାନେ କୃପା କରୁଛନ୍ତି, ଉପଯୁକ୍ତ ପଥ ନିର୍ଦ୍ଦେଶ କରୁଛନ୍ତି। ସେମାନେ ଦୁଃଖାଳୟ, ଦୁଃଖ ପରିପୂରିତ ଭୌତିକ ଜଗତ, ଯାହା ଏଠି କୁହାଯାଉଛି ପଦେ ପଦେ ବିପଦାମ, ପ୍ରତି ପଦକ୍ଷେପ ଯୋଉଠି ବିପଦ ଅଛି ଯୋଉ ଭୌତିକ ଜଗତରେ, ଏଇ ବିପଦ ସଂକୁଳ, ଦୁଃଖ ପରିପୂରିତ, କ୍ଳେଶ ଯନ୍ତ୍ରଣା ପରିପୂରିତ ଏ ଭୌତିକ ଜଗତ ବା ଭବସାଗରରୁ କିପରି ଉଦ୍ଧାର ମିଳିବ, ତାର ଉପାୟ ବତାଉଛନ୍ତି। ତାର ଉଦାହରଣ ହେଉଛନ୍ତି ପାଣ୍ଡବମାନେ। ପାଣ୍ଡବମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ, ଭଗବାନଙ୍କର ଅତି ପ୍ରିୟ ଭକ୍ତ, ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣରେ ଆଶ୍ରିତ ହେଇଥିଲେ। ସେମାନେ ପୂର୍ଣ୍ଣ ଶରଣାଗତି ଆଚରଣ କରିଥିଲେ। କୃଷ୍ଣଙ୍କର କୃପା, ଭଗବାନ କୃଷ୍ଣଙ୍କର କୃପା ହେତୁ ମହାନ ବିପଦରୁ, ବହୁ ବହୁ ବିପଦରୁ ସେମାନେ ଉଦ୍ଧାର ପାଇଛନ୍ତି। ତାହା ହେଉଛି ଭଗବାନ କୃଷ୍ଣଙ୍କର ଅହେତୁକୀ କୃପା, ଅନ୍ୟ କୌଣସି ଉପାୟରେ ତାହା ହେଇପାରିନଥାନ୍ତା। କୁରୁକ୍ଷେତ୍ର ଯୁଦ୍ଧ ଭୂମି ଭୟଙ୍କର ଯୁଦ୍ଧ ହେଇଛି, ଯେଉଁଠି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦି କିଛି ରଥୀ, ମହାରଥୀ, ମହାଯୋଦ୍ଧା ଯାହା କୁହାହେଇଛି ଲାଇକ୍ ଏଲିଫେଣ୍ଟସ, ବିରାଟ ବିରାଟ ଯୋଦ୍ଧା, ଦୁର୍ଧର୍ଷ ଏମାନେ। ଏମାନଙ୍କୁ ସେମାନେ ପରାହତ କରିଛନ୍ତି ଆଉ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ସେମାନେ ବିଜୟୀ ହେଇଛନ୍ତି। ତାହା ହେଉଛି ଭଗବାନ କୃଷ୍ଣଙ୍କର କୃପା କେବଳ, ଅନ୍ୟ କୌଣସି କାରଣ ନାହିଁ ତାର। ପୁନଶ୍ଚ ଜୀବନରେ ନାନା ବିପଦ ଆସିଛି। ବହୁ ରାଜାମାନେ ବିପଦ ଆନୟନ କରିଛନ୍ତି, ଦେବତା ବିପଦ ଆନୟନ କରିଛନ୍ତି। ଏସବ ବିପଦରୁ ଯେ ଉଦ୍ଧାର ପାଇଛନ୍ତି, ସେ ହେଉଛି କେବଳ ଭଗବାନ କୃଷ୍ଣଙ୍କର କୃପା, ଅନ୍ୟ କୌଣସି କଥା ନାହିଁ। କୃଷ୍ଣ ରକ୍ଷତି ରଖି ସ୍ଥିତି ବିଶ୍ୱାସ ଗୋପ୍ତୃତ୍ୱେ ବରଣಂ ତଥା ଆତ୍ମନିକ୍ଷେପି କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଏ ଶରଣାଗତ ଜୀବ ଯେ ସମ୍ପୂର୍ଣ୍ଣ ଶରଣାଗତ ହେଇଛନ୍ତି ଭଗବତ ପଦାରବିନ୍ଦରେ, ତାଙ୍କର ଛଅଟା ଲକ୍ଷଣ ପ୍ରକାଶ ପାଏ। ଆନୁକୂଲ୍ୟ ସଂକଳ୍ପ, ପ୍ରତିକୂଲ୍ୟ ବର୍ଜନ, ରଖି ସ୍ଥିତି ବିଶ୍ୱାସ, ଗୋପ୍ତୃତ୍ୱେ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଏଇଟା ଛଅଟା କଥା। ସେମାନେ ଯାହା ଭଜନ ଅନୁକୂଳତା ଗ୍ରହଣ କରନ୍ତି, ଯାହା ଭଜନର ପ୍ରତିକୁ ଯେତେ ପ୍ରିୟ ହଉନା କାହିଁକି ତତ୍କ୍ଷଣାତ୍ ତ୍ୟାଗ କରନ୍ତି ଏବଂ ଏ ଦୃଢ଼ ବିଶ୍ୱାସ ଅଛି, ଅବଶ୍ୟ ରଖିବେ କୃଷ୍ଣ। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। ବିପଦ ହଇତେ ସ୍ୱାମୀ ଅବଶ୍ୟ ରଖିବେ ପୁଣି। ଏ ଦୃଢ଼ ବିଶ୍ୱାସ, ଏ ଦୃଢ଼ ବିଶ୍ୱାସ କଥା। ଭଗବାନ କୃଷ୍ଣଙ୍କ ଠାରେ ଅଟଳ ବିଶ୍ୱାସ ଥାଏ। ସମସ୍ତ ବିପଦରୁ ସେ ନିଶ୍ଚିତ ଭାବରେ ଆମକୁ ସୁରକ୍ଷା ଦେବେ, ଏ ଦୃଢ଼ ବିଶ୍ୱାସ ସେମାନଙ୍କର ଥାଏ। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। କୃଷ୍ଣ ବିନା ଆଉ କେହି ରକ୍ଷାକର୍ତ୍ତା ନାହାନ୍ତି, କେହି ରକ୍ଷା କରିପାରିବେନି। କୃଷ୍ଣ ଏକମାତ୍ର ରକ୍ଷକ। କୃଷ୍ଣ ଯେ ରକ୍ଷକ আর ପାଳକ আমার, ଏ କଥା, ଏ ଦୃଢ଼ ବିଶ୍ୱାସ। କୃଷ୍ଣ ହଉଛନ୍ତି ଆମର ଏକ ରକ୍ଷକ ପାଳକ, ଏ ଦୃଢ଼ ବିଶ୍ୱାସ ରଖି ସ୍ଥିତି ବିଶ୍ୱାସ। ଗୋପ୍ତୃତ୍ୱେ ବରଣಂ ତଥା, ଗୋପ୍ତୃତ୍ୱେ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ସର୍ବିଧା ଶରଣାଗତି। ସେ ଆମର ଏକମାତ୍ର ପ୍ରଭୁ, ସମ୍ପୂର୍ଣ୍ଣ ଆତ୍ମନିବେଦନ କରାଯାଇଛି। ଆତ୍ମନିକ୍ଷେପ ଏଇ ଷଡ଼ବିଧା କାର୍ପଣ୍ୟ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ବ୍ୟାକୁଳ ହୃଦୟରେ ଭଗବାନଙ୍କୁ କୃପା ପ୍ରାର୍ଥନା କରାହଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯୋଉ ଭଗବାନଙ୍କର ନାମ କୀର୍ତ୍ତନ କରାହଉଛି, ତାହା ପ୍ରତିକ୍ଷଣ ଆକୁଳ ହୃଦୟ କରିବା। ହେ ହରି, ହେ କୃଷ୍ଣ, ହେ ରାମ, ହେ ହରି, ହେ କୃଷ୍ଣ, ହେ ରାମ, ମୁଁ ଆପଣଙ୍କର ସେବକ। ଅୟି ନନ୍ଦ ତନୁଜ କିଙ୍କରଂ ପତିତୌ ମା ବିଷମୀ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ। ଶ୍ରୀମନ୍ ମହାପ୍ରଭୁଙ୍କର ଏ ଶିକ୍ଷା, ସେହି ଶିକ୍ଷା ଦେଇଛନ୍ତି। ହେ ନନ୍ଦ ତନୁଜ କୃଷ୍ଣ, ମୁଁ ଆପଣଙ୍କର ଚିରଦାସ, ନିତ୍ୟ ଦାସ। କୌଣସି ମତେ ମୁଁ ଏ ଭବସାଗରରେ ପଡ଼ିଯାଇଛି, ହାବୁଡୁବୁ ଖାଉଛି। ଆପଣ କୃପା କରି ଆପଣଙ୍କର ପାଦ ପଦ୍ମର ଏକ ଧୂଳି ସଦୃଶ ମତେ ଟିକେ ଚିନ୍ତାଇ କରନ୍ତୁ। କି ପ୍ରାର୍ଥନା ସତ୍ୟ, ଏ ଆକୁଳ ଚିତ୍ତରେ ସତତ ପ୍ରାର୍ଥନା ଏଇ କରିବାକୁ হয়। ତାହା ଭକ୍ତ କରୁଥାଏ ସର୍ବଦା। ଭକ୍ତ ସର୍ବଦା ଆକୁଳ ଚିତ୍ତରେ ପ୍ରାର୍ଥନା କରୁଥାଏ। ଲକ୍ଷେ ସ୍ଥିତ ବିଶ୍ୱାସ କାର୍ପଣ୍ୟେ, ଆତ୍ମନିକ୍ଷେପ କାର୍ପଣ୍ୟେ, ଷଡ଼ବିଧା ଶରଣାଗତି। এই ଶରଣାଗତିର ଛଅଟି ଲକ୍ଷଣ ଅଛି। ଆଉ ତାର ପ୍ରକୃଷ୍ଟ ଉଦାହରଣ ହଉଛନ୍ତି ଏ ପାଣ୍ଡବଗଣ। ନାରଦ ମୁନି ସେ କଥା କହୁଛନ୍ତି, ତୁମେ ପ୍ରକୃଷ୍ଟ ଉଦାହରଣ, ପାଣ୍ଡବଗଣ ତାର ପ୍ରକୃଷ୍ଟ ଉଦାହରଣ। ସେମାନେ ବରାବର ଏ ତାଙ୍କଠାରେ ଛଅଟା ଲକ୍ଷଣ ପ୍ରକାଶ ପାଇଥିଲା। ସେଥିପାଇଁ ସେମାନେ ଏସବୁ ବିପଦ ମାନଙ୍କର ଉଦ୍ଧାର ପାଇଛନ୍ତି ଆଉ ଶେଷରେ ନିଶ୍ଚିତ ଭଗବତ ଧାମକୁ ଫେରିଯିବେ। ଆଉ ଯିଏ ସମ୍ପୂର୍ଣ୍ଣ ରୂପେ କୃଷ୍ଣୈକ ଶରଣତ୍ଵ ଆଚରଣ କରନ୍ତି, ସେ ଅନ୍ୟ କିଛି ଚିନ୍ତା କରନ୍ତି ନା, କୌଣସି ତାଙ୍କର ଅନ୍ୟ ଅଭିଳାଷ ମଧ୍ୟ ନଥାଏ। ଅନ୍ୟାଭିଳାଷତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। ଏ ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି। କର୍ମୀର ଅଭିଳାଷ ଭୁକ୍ତି, ଜ୍ଞାନୀର ଅଭିଳାଷ ମୁକ୍ତି, ଏସବୁ କିଛି ଅଭିଳାଷ ନଥାଏ। ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା, ଏଇ କଥା। ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତି ଅହେତୁକୀ ତ୍ୱୟି ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତି ଅହେତୁକୀ ତ୍ୱୟି। ଏ ମହାପ୍ରଭୁଙ୍କର ଶିକ୍ଷାରେ ସେଇ କଥା କୁହାଯାଇଛି। ଭଗବାନ କିଛି ମାଗୁନୁ ଆମେ, ଧନ ମାଗୁନୁ, ଜନ ମାଗୁନୁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ ତା ମାଗୁନୁ, ମୁକ୍ତି ମାଗୁନୁ ଭଗବାନ। ଜନ୍ମନି ଜନ୍ମନୀଶ୍ୱରୀ ଭବତା ଭକ୍ତି ଅହେତୁକୀ ତ୍ୱୟି। ମୋର ଗୁଣ କର୍ମ ଅନୁଯାୟୀ ଯୋଉ ଯୋଉ ଜନ୍ମ ମତେ ମିଳିବାର କଥା ସେ ଜନ୍ମ ମିଳୁ ମତେ। ଶୁଦ୍ଧ ଭକ୍ତଙ୍କର ଏଇଟା କଥା। ଶୁଦ୍ଧ ଭକ୍ତ ମଧ୍ୟ କହନ୍ତି ନାହିଁ ମୋର କର୍ମଫଳ ଧ୍ୱଂସ କରିଦିଅ ଭଗବାନ, କି ପ୍ରାର୍ଥନା କରନ୍ତି ନାହିଁ। ମୁଁ ଯାହା କର୍ମ କରିଛି, ଯାହା ଫଳ ଭୋଗିବାର କଥା ସେ ଫଳ ମତେ ମିଳୁ, କିଛି ଆସେ ନା। କୀଟ ଜନ୍ମ ଦାଅ ଯଥା ତୁୟା ଦାସ, କୀଟ ଜନ୍ମ ଦାଅ ଯଥା ତୁୟା ଦାସ, ନିର୍ବିଶେଷ ବ୍ରହ୍ମ ଜନ୍ମେ ନାହିଁ ମୋର ଆଶ। ମୋର ଗୁଣକର୍ମ ଅନୁଯାୟୀ ଯଦି କୀଟ ହେବି ତାହେଲେ କୀଟ ହଉ, ମୁଁ କୀଟ ହେବି, କିନ୍ତୁ ଗୋଟିଏ ପ୍ରାର୍ଥନା, ଆପଣଙ୍କ ଦାସ ହେବି, କୀଟ ହେଇକରି ଆପଣଙ୍କର ସେବା ହିଁ କରିବି, ଏଇ ଗୋଟିଏ ପ୍ରାର୍ଥନା। ଭବତାଦ ଭକ୍ତି ରହି ଅହେତୁ ଭକ୍ତି ମିଳୁ ମୋର, ଇଏ ଶୁଦ୍ଧ ଭକ୍ତଙ୍କର ପ୍ରାର୍ଥନା। ତେଣୁ ଏଇ ପ୍ରକାର ଶୁଦ୍ଧ ଭକ୍ତ ଯେଉଁମାନେ, ସେମାନଙ୍କର ସୁରକ୍ଷା ଦାୟିତ୍ୱ ଭଗବାନ ନିଅନ୍ତି। ସେମାନଙ୍କ ସୁରକ୍ଷା ଦାୟିତ୍ୱ। କୌନ୍ତେୟ ପ୍ରତିଜାନୀ ନ ମେ ଭକ୍ତ ପ୍ରଣଶ୍ୟତି, ଏ ଘୋଷଣା କରି କହିଛନ୍ତି ଅର୍ଜୁନ ଜରିଆରେ। ଘୋଷଣା କରି କଥା କୁହ, ମୋର ଭକ୍ତର ବିନାଶ ନାହିଁ, ମୁଁ ନିଶ୍ଚିତ ଭାବରେ ସୁରକ୍ଷା ଦେବି। তোমার ପ୍ରତିଜ୍ଞା ଏଇ ଶରଣ ଲଇବେ ଯେଇ, ତାକୁ ତୁମେ ଉଦ୍ଧାରିବେ ନାଥ, ଏ କଥା ଅଛି। ଏ ସମସ୍ତ ମହାଜନମାନଙ୍କ କଥା ଏସବୁ। ଅପରାଧ ସହସ୍ର ଭାଜନଂ ପତିତଂ ଭୀମ ଭବାର୍ଣ୍ଣବ ଦୂରେ ଅଗତିଂ ଶରଣାଗତଂ ହରେ କୃପୟା କେବଳ ଆତ୍ମସାତ କର।
ଏ ଯାମୁନ ସ୍ତୋତ୍ରରେ କୁହାଯାଇଛି। আমি অপরাধী জন ସଦ୍ୟ ଦଣ୍ଡ ଦୁର୍ଲକ୍ଷଣ,
আমি অপরাধী জন সর্বদণ্ড দুর্লক্ষণ।
ସହସ୍ର ସହସ୍ର ଦୋଷେ ଦୋଷୀ,
সহস্র
ଦୋଷୀ ଭୀମ ଭବନ ବୋଧରି ପତିତ ବିଷମ ଗୋରେ,
ভীম ভবন করে পতিত
ଗତିହୀନ ଗତି ଅଭିଳାଷୀ,
গতিহীন
ହରି ତବ ପଦ ଦ୍ୱୟେ ଶରଣ ଲଇନୁ ଭয়ে,
হরি তব পদ দ্বয়ে
କୃପା କରି କର ଆତ୍ମଘାତ,
কৃপা করি
তোমায় ପ୍ରତିଜ୍ଞା ଶରଣ ଲଇବେ
তোমার প্রতিজ্ঞায়
তুমি তারে উদ্ধারিবে নাথ।
তুমি তারে উদ্ধারিবে।
ଏ ସ୍ତୋତ୍ର ଇଏ ହେଉଛି ଆକୁଳ ପ୍ରାର୍ଥନା ଭଗବତ ପଦାରବିନ୍ଦରେ କାର୍ପଣ୍ୟ। ଏ ଆକୁଳ ପ୍ରାର୍ଥନା ସତତ ଭଗବାନଙ୍କର ପଦାରବିନ୍ଦରେ ଏ ଆକୁଳ ପ୍ରାର୍ଥନା କରିଥାନ୍ତି ସମ୍ପୂର୍ଣ୍ଣ ଶରଣାଗତ ଜୀବ ଯେଉଁମାନେ, ଭଗବାନ ସେମାନଙ୍କୁ ସୁରକ୍ଷା ଦିଅନ୍ତି ନିଶ୍ଚିତ ଭାବରେ, ଏଥିରେ କିଛି କଥା ହିଁ ନାହିଁ। ନ ଧର୍ମନିଷ୍ଠୋସ୍ମି ନ ଚାତ୍ମବେଦି ନ ଭକ୍ତି ମାଂ ଚରଣାରବିନ୍ଦେ ଅକିଞ୍ଚନ ଅନନ୍ୟଗତି ଶରଣ୍ୟಂ ତତ୍ପାଦମୂଳಂ ଶରଣಂ ପ୍ରପଦ୍ୟେ। ଏ ଭକ୍ତଙ୍କର ଅନନ୍ୟ ଶରଣାଗତି, ଅକିଞ୍ଚନ ଭାବ, ନିଷ୍କିଞ୍ଚନ ଭାବ। ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିରେଧମାନ ମଦପୁମାନ ନୈଦରତ୍ୟ ବିଧାତୁ ବୈତୁಂ ଅକିଞ୍ଚନ ଗୋଚରମ। ଏ କୁନ୍ତୀ ଦେବୀଙ୍କର ପ୍ରାର୍ଥନା, ପାଣ୍ଡବମାନଙ୍କର ମାତା କୁନ୍ତୀ ଦେବୀଙ୍କର ଏଇ ପ୍ରାର୍ଥନା। ଅକିଞ୍ଚନ ନିଷ୍କିଞ୍ଚନ ନହେଲେ କେବେ ହେଲେ ଭଗବତ ଶରଣାଗତି କେହି ଆଚରଣ କରିପାରିବେ ନା ବା ଭଗବତ ଦର୍ଶନ ହବ ନା। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଏଧମାନ ମଦ, ଏ ଗର୍ବ ବୃଦ୍ଧି କରେ। ଉଚ୍ଚ କୂଳରେ ଜାତ ହେଇଛି, ସେଥିପାଇଁ ଗର୍ବ ଅଛି କାହାର। ଭୌତିକ ଧନ ସମ୍ପଦ ଐଶ୍ୱର୍ଯ୍ୟ ବହୁତ ଅଛି, ସେଥିପାଇଁ ଗର୍ବ। ବହୁ ଯାହା କହନ୍ତି ପାଣ୍ଡିତ୍ୟ ଅର୍ଜନ କରିଛି, ବେଦ ପାଣ୍ଡିତ୍ୟ, ମେଟେରିଆଲ ଯାହା କହନ୍ତି ମୁଣ୍ଡେନ ସ୍କଲାରସିପ, ଜଡ଼ ପାଣ୍ଡିତ୍ୟ, ଏଥିପାଇଁ ଗର୍ବ ବହୁତ। ଶ୍ରୀ ବହୁବନ୍ତ ଐଶ୍ୱର୍ଯ୍ୟ, ହଁ ରୂପଶ୍ରୀ ଅଛି, ତାର ଗର୍ବ ଅଛି। ଦୀନ ଅକିଞ୍ଚନ ହେଇପାରିବେ ନା ମାନେ। ସେଥିପାଇଁ କୁନ୍ତୀ ଦେବୀ କହିଲେ ବୈତ ଅକିଞ୍ଚନ ଗୋଚର, ଆପଣ ଅକିଞ୍ଚନ ଗୋଚରୀଭୂତ ହୁଅନ୍ତୁ। ଆମ ଅକିଞ୍ଚନ ବିତ୍ତାୟ, ଆପଣ ଅକିଞ୍ଚନର ବିତ୍ତ, ଅକିଞ୍ଚନ ଆପଣଙ୍କର ବିତ୍ତ। ଏ କୁନ୍ତୀ ଦେବୀଙ୍କର ଏଇ ପ୍ରାର୍ଥନା ଅଛି। ସେଥିପାଇଁ ଏ ଅକିଞ୍ଚନ ଭାବ ଭକ୍ତଙ୍କର। ନ ଧର୍ମନିଷ୍ଠୋସ୍ମି ନ ଚାତ୍ମବେଦି ନ ଭକ୍ତି ମାଂସ ଚରଣାରବିନ୍ଦେ ଅକିଞ୍ଚନ ଅନନ୍ୟଗତି ଶରଣಂ ତତ୍ପାଦମୂଳಂ ଶରଣಂ ପ୍ରପଦ୍ୟେ। ଧର୍ମନିଷ୍ଠା ନାହିଁ ମୋର ଆତ୍ମବୋଧ ବା ସୁନ୍ଦର,
ଧର୍ମନିଷ୍ଠା ନାହିଁ ମୋର ଆତ୍ମବୋଧ ବସୁନ୍ଧର।
ଭକ୍ତି ନାହିଁ তোমার ଚରଣେ,
ଭକ୍ତି ନାହିଁ তোমার
ଅତଏବ କିଞ୍ଚନ ଗତିହୀନ ଦୁଷ୍ଟ ମନ।
ଅତଏବ କିଞ୍ଚନ
ରତ ସଦା ଆପନ ବଞ୍ଚନେ।
ସଦା।
ପତିତ ପାବନ ତୁମେ, ପତିତ ଧମ আমি,
ପତିତ ପାବନ ତୁମେ,
ପତିତ ଧମ আমি, তুমি মোর একমাত্র গতি, তুমি মোর
একমাত্র
তব পাদ মূলে পৈন তোমার শরণ লইন।
ତବ ପାଦ ମୂଳେ
আমি দাস তুমি নিত্যপতি,
আমি দাস তুমি
ଏ ହେଉଛି ପ୍ରାର୍ଥନା, ଆକୁଳ ପ୍ରାର୍ଥନା, ଅକିଞ୍ଚନ ପ୍ରାର୍ଥନା। ତେଣୁ ନାରଦ ମୁନି ମଧ୍ୟ ସେଇ କଥା ହିଁ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ। ସର୍ବତ ଭାବରେ ସମ୍ପୂର୍ଣ୍ଣ ଭାବରେ କୃଷ୍ଣୈକ ଶରଣତ୍ଵ ଆଚରଣ, ଏ ହେଉଛି ଶୁଦ୍ଧ ଭକ୍ତି, ଶୁଦ୍ଧ ଭକ୍ତି ଆଚରଣ। ଶୁଦ୍ଧ ଭକ୍ତ ଯେଉଁମାନେ ସେମାନେ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ଅହಂ ଭକ୍ତୋ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିବ୍ୟସ୍ତ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। ଏ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭକ୍ତ ବତ୍ସଳ, ଭକ୍ତଜନଙ୍କର ବନ୍ଧୁ, ତେଣୁ ଭକ୍ତ ତାଙ୍କର ଅତି ପ୍ରିୟ। ସେଥିପାଇଁ ଯେଉଁମାନେ ପୂର୍ଣ୍ଣ ଶରଣାଗତି ଆଚରଣ କରିଥାନ୍ତି କୃଷ୍ଣ ପଦାରବିନ୍ଦରେ, ଅନ୍ୟ କୌଣସି ପ୍ରକାର ଅଭିଳାଷ ତାଙ୍କମାନଙ୍କର ନଥାଏ, ଭବଦାତ ଭକ୍ତିର ହେତୁ କି ଦୁଇ, ସେମାନେ ସୁରକ୍ଷିତ ହେଇଥାନ୍ତି। କୃଷ୍ଣ ବିନା ରକ୍ଷାକର୍ତ୍ତା, କୃଷ୍ଣ ଛଡ଼ା କେହି ରକ୍ଷାକର୍ତ୍ତା ନାହାନ୍ତି। କୃଷ୍ଣ ହିଁ ନିଶ୍ଚୟ ସୁରକ୍ଷିତ, ସୁରକ୍ଷା ଦେବେ, ଆଉ କେହି ଦେଇପାରିବେ କୌଣସି ପ୍ରକାରେ ସୁରକ୍ଷାର ଯଦି ବନ୍ଦୋବସ୍ତ କର କଦାପି ସୁରକ୍ଷିତ ହେଇପାରିବ ନା କେହି। ଭୁରି ଭୁରି ଉଦାହରଣ ତାର ରହିଛି। ନାରଦ ମୁନି ତା କହୁଛନ୍ତି, ତୁମମାନେ ଯେ ସୁରକ୍ଷିତ ହେଇଛ ତାହା ହେଉଛି କେବଳ ଭଗବାନ କୃଷ୍ଣଙ୍କର କୃପା। ସେଥିପାଇଁ ଅକିଞ୍ଚନ ଭକ୍ତି ଦ୍ୱାରା ଦେହାତ୍ମାଭିମାନ ରୂପ ମିଥ୍ୟା ଅହଙ୍କାର ଯାଇ ବିନଷ୍ଟ হয়, ତା ନହେଲେ ହବ ନା। ଯତ୍ପାଦ ପଙ୍କଜ ପଳାସ ବିଳାସ ଭକ୍ତ୍ୟା କର୍ମାଶୟଂ ଗ୍ରଥିତଂ ଉଦ୍ଗ୍ରଥୟନ୍ତି ସନ୍ତଂ ତଦବନ୍ନରିକ୍ତମତୟୋ ଯତୟୋପି ରୁଦ୍ଧ ସ୍ରୋତୋ ଗଣାସ୍ତଂ ରଣಂ ଭଜ ବାସୁଦେବମ୍। ଏଇ ଚତୁର୍ଥ ସ୍କନ୍ଧ ଭାଗରେ କୁହାଯାଇଛି। ଭକ୍ତଗଣ ଭଗବାନଙ୍କର ପାଦ ପଦ୍ମର ପତ୍ର ସଦୃଶ ଅଙ୍ଗୁଳି ମାନଙ୍କର କାନ୍ତି ଭକ୍ତିର ସହିତ ସ୍ମରଣ କରି କରି ଯେପରି କର୍ମବାସନାମୟ ହୃଦୟ ଗ୍ରନ୍ଥିକୁ ଅନାୟାସରେ ଛେଦନ କରନ୍ତି, ଭକ୍ତି ରହିତ ନିର୍ବିଷୟୀ ଯୋଗୀଗଣ ଇନ୍ଦ୍ରିୟମାନଙ୍କୁ ସଂଯତ କରି ସୁଦ୍ଧା ତଦ୍ରୂପ ଛେଦନ କରିବାକୁ ସମର୍ଥ ହୁଅନ୍ତି ନାହିଁ। ଅତଏବ ଇନ୍ଦ୍ରିୟ ନିଗ୍ରହାଦିର ଚେଷ୍ଟା ପରିତ୍ୟାଗ କରି ବାସୁଦେବଙ୍କର ଭଜନ କରନ୍ତି। ଏ କଥା କୁହାଯାଉଛି। ଏକମାତ୍ର ବାସୁଦେବଙ୍କର ଭଜନ କରନ୍ତି, ତାଙ୍କର ଶରଣାଗତି ବାସୁଦେବ ପାଦ ପଦ୍ମରେ ପୂର୍ଣ୍ଣ ଶରଣାଗତି ଆଚରଣ କରି ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ତାଙ୍କର ଏଇ କୃପା ପ୍ରାର୍ଥନା କରନ୍ତି। ତାହା ହେଉଛି ଏ ସମସ୍ତ ସାଧୁ ଶାସ୍ତ୍ର ମହାଜନ ମାନଙ୍କର ଏ ହେଉଛି ମତ। ତାହେଲେ ଏ ଭୌତିକ ଜଗତ ବିପଦପୂର୍ଣ୍ଣ ଭୌତିକ ଜଗତରେ ହିଁ ସୁରକ୍ଷିତ ହବ, କୌଣସି ପ୍ରକାର ଭୟ ରହିବ ନାହିଁ। ସେ ନିର୍ଭୀକ ଅଭୟ ଚରଣାରବିନ୍ଦ ଅମୃତ ଅଶୋକ ଅଭୟ তোমার ଚରଣ ଦ୍ୱୟ। ହେ ଭଗବାନ, ଆପଣଙ୍କର ପାଦ ପଦ୍ମଦ୍ୱୟ ଅଭୟ, ଯେଉଁଠି ଆଶ୍ରୟ ନେଲେ ଭୟ ନାହିଁ, ଅଶୋକ, ଯୋଉଠି କୌଣସି ଶୋକ ନାହିଁ, ଏବଂ ଅମୃତ, ଯୋଉଠି ମୃତ୍ୟୁ ବି ନାହିଁ। তোমার ଚରଣ ଦ୍ୱୟ, ବର୍ତ୍ତମାନ ସେଇ ଚରଣାରବିନ୍ଦରେ ଆଶ୍ରୟ ନେଇ ଛାଡ଼ିଲୁ ଭବର ଭୟ। ଯେଉଁମାନେ ସେଇ ଚରଣାରବିନ୍ଦରେ ଆଶ୍ରିତ ହେଇଛନ୍ତି ଉଭୟ ଚରଣାରବିନ୍ଦରେ, ସେମାନଙ୍କର ଏଇ ଭବ ଭୟ, ଏଇ ଯୋଉ ଭୟଙ୍କର ଏ ଦୁସ୍ତର ଯାହା କୁହାଯାଇଛି, ଅତି ଭୟଙ୍କର, ଅତିକ୍ରମ କରିବା ବଡ଼ କଷ୍ଟକର ଦୂରବ୍ୟାପାର ଯୋଉ ଭବସାଗର, କେତେ ଲକ୍ଷ ଲକ୍ଷ ଜନ୍ମ ଧରିକରି ହାବୁଡୁବୁ ଖାଉଛନ୍ତି ଏଠି, ସେମାନଙ୍କୁ ଅତି ସହଜରେ ଅତିକ୍ରମ କରିଯିବେ ସେ କୃଷ୍ଣ କୃପାରୁ, ଅନ୍ୟ କୌଣସି ଉପାୟ ନାହିଁ। ଯେଉଁମାନେ ଏପରି ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରିତ ହେଇଛନ୍ତି, ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯିବେ। ସେ କଥା ନାରଦ ମୁନି ଏଠି କହୁଛନ୍ତି। ଶେଷରେ go back home, back to God, ଭଗବତ ଧାମକୁ ଆପଣମାନେ ନିଶ୍ଚୟ ଯିବେ, ଏ ନିଶ୍ଚିତ କଥା। ସେ ଭଗବାନଙ୍କର କୃପା ଆପଣମାନେ ପାଇଛନ୍ତି, ଭଗବାନଙ୍କର ଅତି ପ୍ରିୟ ଭକ୍ତ ହେଇଛନ୍ତି, ତାଙ୍କର ପାଦ ପଦ୍ମରେ ପୂର୍ଣ୍ଣ ଶରଣାଗତି ଆଚରଣ କରିଛନ୍ତି। ତେଣୁ ଅତୀତରେ ଏସବୁ ହେଇଛି, ଭବିଷ୍ୟତରେ ଏହା ହେବ, ନିଶ୍ଚିତ କଥା, କିଛି ଭୟ ନାହିଁ। ଏ ଉଦାହରଣ ଆମ ଆଖି ଆଗରେ ଅଛି। ମହାଜନମାନେ ଏ ପଦାଙ୍କ ଆମ ଆଗରେ ନିର୍ଦ୍ଦେଶ କରୁଛନ୍ତି। ଏ ମହାଜନମାନଙ୍କର ପଦାଙ୍କ ଆମକୁ ଅନୁସରଣ କରିବାକୁ, ତା ନହେଲେ ଅନ୍ୟ ଉପାୟ ତ କିଛି ନାହିଁ। ଏ ଭୟଙ୍କର ଭବ ସମୁଦ୍ର ଉଦ୍ଧାର ହେବାର ଅନ୍ୟ ଉପାୟ ନାହିଁ। ଆଉ ପଦେ ପଦେ ଯୋଉଠି ବିପଦ ଅଛି, ସେ ବିପଦ ପୂର୍ଣ୍ଣ ସ୍ଥାନରୁ କିପରି ଗୋଟେ ବିପଦରୁ ରକ୍ଷା ପାଇବ ତାର କିଛି ଉପାୟ ନାହିଁ। ଏକମାତ୍ର ଭଗବାନ କୃଷ୍ଣଙ୍କର ଏଇ କୃପା ହିଁ ଦରକାର, ତାଙ୍କର କୃପା ହିଁ ଦରକାର। ସେ ଯଦି କୃପା କରିବେ ତାହେଲେ ହବ। ଆଉ ସେଇ କାହାଙ୍କ ଉପରେ କୃପା କରନ୍ତି? ଯେଉଁମାନେ ତାଙ୍କର ପାଦ ପଦ୍ମରେ ଅହେତୁକୀ ଭାବରେ ପୂର୍ଣ୍ଣ ଶରଣାଗତି ଆଚରଣ କରିଥାନ୍ତି, ସେଇମାନଙ୍କ କୃପା হয়। ତେଣୁ ସେ ହଉଛି ପ୍ରକୃତ କୁଶଳ। ଯେଉଁମାନେ ଏପରି ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେଇଥାନ୍ତି, ଭଗବତ ଭକ୍ତି ଅହେତୁକୀ ଭକ୍ତି ଆଚରଣ କରୁଥାନ୍ତି, ସେମାନଙ୍କର ସବୁ କୁଶଳ ମଙ୍ଗଳ। ପ୍ରଭୁ ବଲେ ଯେ ଜନେର କୃଷ୍ଣ ଭକ୍ତି আছে,
প্রভু বলে যে জনের কৃষ্ণ ভক্তি আছে,
କୁଶଳ ମଙ୍ଗଳ ତାର ନିତ୍ୟ থাকে পাছে। କୁଶଳ ମଙ୍ଗଳ ତାର ନିତ୍ୟ থাকে ପାଛେ। ଏ କଥା କହୁଛି। ଯାହାଙ୍କର କୃଷ୍ଣ ଭକ୍ତି ଅଛି ତାଙ୍କର ସର୍ବଦା କୁଶଳ ମଙ୍ଗଳ। ଭକ୍ତି ଯୋଗ থাকে তবে সকল କୁଶଳ।
ভক্তি যোগ থাকে তবে সকল কুশল।
ଭକ୍ତି ବିନା ରାଜା ହଇଲେ ଅମଙ୍ଗଳ।
ভক্তি বিনা রাজা হইলে অমঙ্গল।
ଧନ ଯଶ ଭୋଗ ଯାର ଆଛଇ সকল।
ধন যশ
ଭକ୍ତି ଯାର ନାହିଁ ତାର ସବ ମଙ୍ଗଳ।
ভক্তি যার নাহি তার সব মঙ্গল।
ଏ ହେଉଛି କଥା, ଏ ହେଉଛି କୁଶଳ ଶବ୍ଦର ପ୍ରକୃତ ଅର୍ଥ। ଧନ, କୀର୍ତ୍ତି, ଭୋଗ ପ୍ରଭୃତି ଲୋଭନୀୟ ପଦବୀ ଦ୍ୱାରା କୃଷ୍ଣ ବିସ୍ମୃତି ଘଟେ, ତଦ୍ୱାରା ଅଭଦ୍ର ଅକଲ୍ୟାଣ ଆସି ଉପସ୍ଥିତ হয়। ଭକ୍ତି ହିଁ ସକଳ ମଙ୍ଗଳର ଆକର। ମାନବର ଯେତେ ପ୍ରକାର ମଙ୍ଗଳ ହେଇପାରେ, ସେ ସମସ୍ତ ଅପେକ୍ଷା ହୃଦୟରେ ଭଗବତ ସେବା ପ୍ରବଳ ଥିଲେ ସର୍ବାପେକ୍ଷା ଅଧିକ ମଙ୍ଗଳ ଲାଭ হয়।
ପାର୍ଥିବ ଯାବତୀୟ ମଙ୍ଗଳରେ ବିଭୂଷିତ ନରନାଥଗଣ ଭକ୍ତ ପରି ମଙ୍ଗଳ ଲାଭ କରିପାରନ୍ତି ନାହିଁ। ପାର୍ଥିବ ଶ୍ରେଷ୍ଠତ୍ୱ ଭଗବତ ସେବା ତାରତମ୍ୟ ବିଚାରେ ଅତି କ୍ଷୁଦ୍ର। ସେଥିପାଇଁ ଭକ୍ତି ହେଉଛି ସର୍ବୋତ୍ତମ, ଯେ ଅକିଞ୍ଚନ ଭାବରେ, ନିଷ୍କିଞ୍ଚନ ଭାବରେ ଏଇ ଆତ୍ମଦୈନ୍ୟ ସହକାରେ କୃଷ୍ଣ ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ଆଶ୍ରିତ ହେଇଛନ୍ତି, ତାଙ୍କର ସବୁ ପ୍ରକାର ମଙ୍ଗଳ, କୃଷ୍ଣ କୃପାର ସୁପ୍ରକାର ମଙ୍ଗଳ ହବ, ଅନ୍ୟ କୌଣସି ଉପାୟ ହେଇପାରିବ ନା। ସେଥିପାଇଁ ଦିଆଯାଇଛି ସେମାନେ ସତତ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ଭଗବାନ ସହିତ ସତତ ଯୁକ୍ତ ହେଇଥାନ୍ତି। ସେମାନେ ଗୋଟେ ମୁହୂର୍ତ୍ତ ବିଚ୍ୟୁତ ହୁଅନ୍ତି ନା। ଗୋଟେ ମୁହୂର୍ତ୍ତ ଯଦି ବିସ୍ମୃତ ହେଇଯିବ ତାହା ହେଉଛି ବିପଜ୍ଜନକ ମୁହୂର୍ତ୍ତ। ଭଦ୍ରାଣୀ ଚ ସନ୍ତନୋତି ସତ୍ୟସ୍ୟ ଶୁଦ୍ଧିଂ ପରମାତ୍ମ ଭକ୍ତି ଜ୍ଞାନଞ୍ଚ ବିଜ୍ଞାନ ବିରାଗ ଯୁକ୍ତଂ। ଏ ଦ୍ୱାଦଶ ସ୍କନ୍ଧ ଭାଗରେ କୁହାଯାଇଛି। କୃଷ୍ଣ ପଦାରବିନ୍ଦ ଯୁଗଳ ସ୍ମୃତି ମାନବ ମାନଙ୍କର ଅଶୁଭ ବିନାଶ, ଚିତ୍ତ ଶୁଦ୍ଧି, ହରିଭକ୍ତି ଏବଂ ବିଜ୍ଞାନ ବୈରାଗ୍ୟ ଯୁକ୍ତ ଜ୍ଞାନ ଓ ମଙ୍ଗଳ ବିସ୍ତାର କରିଥାଏ। ତେଣୁ ସତତ ସ୍ମୃତି, ସତତ ସ୍ମରଣ, ସତତ ଯୁକ୍ତ କୃଷ୍ଣ ପଦାରବିନ୍ଦରେ ଏ ଭବ ସାଗର ଯେଉଁମାନେ ହାବୁଡୁବୁ ଖାଉଛନ୍ତି, ଅନ୍ୟ କଥାରେ ଭୌତିକ ଜଗତରେ ଯେଉଁମାନେ ଲକ୍ଷ ଲକ୍ଷ ଯୋନିରେ ଘୂର୍ଣ୍ଣାୟମାନ ହେଇ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହୋଇ କେତେ ଦୁଃଖ, କେତେ କ୍ଲେଶ, କେତେ ଯନ୍ତ୍ରଣା ଭୋଗୁଛନ୍ତି, ସେମାନଙ୍କ ପକ୍ଷରେ ଅନ୍ୟ କିଛି ଉପାୟ ନାହିଁ, ଅନ୍ୟ କୌଣସି ମାର୍ଗ ନାହିଁ। ଏଇ ଗୋଟିଏ କଥା, ସମ୍ପୂର୍ଣ୍ଣ ରୂପେ କୃଷ୍ଣୈକ ଶରଣତ୍ଵ ଆଚରଣ, ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଶରଣତ୍ଵ ଆଚରଣ ଆଉ ସତତ କୃଷ୍ଣ ସହିତ ଯୁକ୍ତ ହେବା ତାର ଏ ଅତି ସହଜ ଉପାୟ। କୃଷ୍ଣଙ୍କ ସହିତ ସହଜ ଉପାୟ ଦିଆଯାଇଛି। ଶ୍ରୀମନ୍ ମହାପ୍ରଭୁ ଆସିଛନ୍ତି ଯେ ଅଭିନ୍ନ କୃଷ୍ଣ, ସେ ଭକ୍ତିଭାବ ଅଙ୍ଗୀକାର କରି ଶରଣାଗତି କିପରି ଆଚରଣ କରିବାକୁ হয় ତା ଆମକୁ ଶିଖେଇବା ପାଇଁ ଆସିଥିଲେ। ସେ ଦେଇଯାଇଛନ୍ତି ତାଙ୍କର ନାମ ହରିନାମ। ବିଶେଷ କରି କଳିଯୁଗରେ ହରେ ନାମ ହରେ ନାମ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ହରିନାମ ଏକମାତ୍ର ହରିନାମ। ନାମାଶ୍ରୟ କରିବାକୁ ପଡ଼ିବ। ନାମ ରୂପେ କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ হয় ସର୍ବ ଜଗତ ନିସ୍ତାର। ନାମ ବିନା କଳିକାଳେ ନାହିଁ ଆର ଧର୍ମ। ସର୍ବ ମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମର୍ମ। ଏସବୁ ଶାସ୍ତ୍ରର କଥା, ମନଗଢ଼ା କଥା ନୁହଁ। କଳିକାଳରେ ଭଗବାନଙ୍କର ଅନ୍ୟ ଅବତାର ନାହିଁ, ଭଗବାନ ନାମାବତାର ହେଇଛନ୍ତି ଏବଂ ନାମିକ ଶରଣତ୍ୱ କଥା କୁହାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସତତ ସ୍ମରଣ, କୀର୍ତ୍ତନ, ଜପ, ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ, ଶୟନେ ସ୍ୱପ୍ନେ ଜାଗରଣେ, ପ୍ରତ୍ୟେକ ସ୍ଥିତିରେ, ଶୟନେ ସ୍ୱପ୍ନେ ଜାଗରଣେ, ପ୍ରତ୍ୟେକ ସ୍ଥିତିରେ ନାମ ସ୍ମରଣ କର। ଏ ହେଉଛି ଭଗବାନ କୃଷ୍ଣଙ୍କ ସହିତ ଯୁକ୍ତ ହେବାର ଅତି ସହଜ ଉପାୟ। ଅନ୍ୟ କୌଣସି ଉପାୟ ପାରିବ ନା। ବିଶେଷ କରି କଳିଯୁଗରେ ଅନ୍ୟ ପନ୍ଥା ନାହିଁ। ଯେଉଁମାନେ ଏହିପରି ନାମିକ ଶରଣତ୍ୱ ଆଚରଣ କରିଛନ୍ତି, ନାମିକ ଶରଣତ୍ୱ ଏପରି ଯେଉଁମାନେ ଆଚରଣ କରିଛନ୍ତି, ସେମାନେ ସୁରକ୍ଷିତ ହେଇଛନ୍ତି। ନାମ ନାମୀ ଅଭିନ୍ନ ଅଭିନ୍ନତ୍ୱ ନାମ ନାମୀନ। ଭଗବାନଙ୍କର ନାମ କୃଷ୍ଣ ନାମ ଆଉ କୃଷ୍ଣ ଅଭିନ୍ନ ବସ୍ତୁ। ତାଙ୍କ ନାମର ଶରଣରେ ଆସିବା ମାନେ କୃଷ୍ଣର ଶରଣ। ବିଶେଷ କରି କଳିଯୁଗରେ ନାମାବତାର କୃଷ୍ଣ, ନାମ ପ୍ରଭୁଙ୍କର ଅପାର କରୁଣା ସେମାନେ ଲାଭ କରିବେ ନିଶ୍ଚିତ, ସୁରକ୍ଷିତ, ସେମାନେ ନିର୍ଭୀକ, ସେମାନଙ୍କର କୌଣସି ପରିସ୍ଥିତିରୁ ଭୟ ନଥାଏ, କୌଣସି ପରିସ୍ଥିତିରୁ ସେମାନଙ୍କର ଭୟ ନଥାଏ, କାରଣ ସେମାନେ ଅଭୟ ଚରଣାରବିନ୍ଦରେ ଆଶ୍ରିତ ହେଇଛନ୍ତି। ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଆଶ୍ରିତ, ଯୋଉଠି ଆଶ୍ରୟ ନେଲେ ଆଉ ଭୟ ନା, ଶୋକ ନା, ମୃତ୍ୟୁ ନା, ଅଭୟ ଅଶୋକ ଅମୃତ ତୁମାର ଚରଣ ମିଳିବ। ଏଇ କଥା ନିଶ୍ଚିତ କଥା। ସାଧୁ ଶାସ୍ତ୍ର ମହାଜନ ମାନଙ୍କର ଏଇ ମତ, ଏଥିରେ କିଛି ଭୁଲ ଭଟକା ନାହିଁ। ଆଉ ନାରଦ ମୁନି ମହାଜନ ସୂତ୍ରେ ସେ କଥା।